ମୁକୁନ୍ଦ ଦେବ ଖୁରୁଦାଗଡ଼ ଛାଡ଼ିବା ପରେ ପାଇକ ସଂଗଠନକୁ ପ୍ରତିହତ କରିବା ନିମନ୍ତେ ଗୋରା ସୈନ୍ୟମାନେ ଗଡ଼କୁ କିଛି ଦିନ ନିଜ ଅକ୍ତିଆରରେ ରଖିଲେ। ଖୋର୍ଦ୍ଧାରେ ବ୍ରିଟିଶମାନଙ୍କ ନିଜସ୍ୱ ପ୍ରଶାସନିକ ତଥା ସାମରିକ କୋଠାବାଡ଼ି ନିର୍ମାଣ ହେବା ପରେ ସେମାନେ ସେଠାରୁ ଅପସରିଗଲେ। ପରିତ୍ୟକ୍ତ ଗଡ଼ରୁ ଲୋକେ ଗୃହ ଉପକରଣ ତଥା ପଥର ଭାଙ୍ଗି ନେବା ଦ୍ୱାରା ଗଡ଼ଟି ନଷ୍ଟଭ୍ରଷ୍ଟ ହୋଇପଡ଼ିଲା। ଧୀରେ ଧୀରେ ବୃକ୍ଷଲତା, ଜହ୍ନି, ମାଟିକୁଦ ଓ ଜଙ୍ଗଲରେ ପରିଣତ ହେଲା। ଶତାଧିକ ବର୍ଷ ଅବହେଳିତ ଅବସ୍ଥାରେ ରହିବା ପରେ ଗତ କିଛି ବର୍ଷ ପୂର୍ବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଖୁରୁଧାଗଡ଼କୁ ସଂରକ୍ଷଣ କୀର୍ତ୍ତି ଭାବେ ଘୋଷଣା କରି ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛନ୍ତି। ପର୍ଯ୍ୟାୟକ୍ରମେ ପରିଷ୍କରଣ ଓ ଖନନ ହେବା ଦ୍ୱାରା କେତେକ ମୌଳିକ ଅଂଶ ସ୍ପଷ୍ଟ ହୋଇଥିଲା। ଏଥିରୁ ଗଡ଼ର ନିର୍ମାଣ ଢାଞ୍ଚା ସମ୍ପର୍କରେ କିଛିଟା ଧାରଣା ହୋଇଥିଲା। ନିଜସ୍ୱ ଆଗ୍ରହ ଯୋଗୁଁ ଲେଖକ ଅଙ୍କନ କରିଥିବା ଗଡ଼ର କେତେକ ନକ୍ସା ମଧ୍ୟରୁ ଅଳ୍ପ କେତୋଟି ଏହି ପ୍ରବନ୍ଧରେ ସନ୍ନିବେଶିତ କରିଛି। ଆଂଶିକ ପରିଷ୍କରଣ ଓ ଖନନରୁ ପ୍ରାପ୍ତ ଗଡ଼ର ପ୍ରତ୍ନାବଶେଷରୁ ଜଣାଯାଏ ଯେ ଗଡ଼ଟି ବର୍ଗାକାର। ପ୍ରତ୍ୟେକ ପାଖ ପ୍ରାଚୀର ପ୍ରାୟ 140 ମିଟର ଲମ୍ବ। ପୂର୍ବପଟ ବା ସମ୍ମୁଖ ଭାଗର ପ୍ରାଚୀର ମୁଖ୍ୟତଃ କନ୍ଦା ପଥର ଓ ମାଙ୍କଡ଼ା ପଥରରେ ଅଟେ। ପ୍ରାଚୀରଟିର ମୌଳିକ ଆକାର ନଷ୍ଟ ହୋଇପଡ଼ିଥିବା ବେଳେ ପୂର୍ବେ ଏହାର ଚଉଡ଼ା ପ୍ରାୟ 500 ମିଟର ଥିବା ସମ୍ଭବ। ଗଡ଼ଗୁଡ଼ିକରେ ସାଧାରଣତଃ ଚାରିପାଖରେ ଚାରିଗୋଟି ଦ୍ୱାର ରହୁଥିବା ସ୍ଥଳେ ଖୁରୁଧା ଗଡ଼ରେ ପୂର୍ବ ପାଖର ମୁଖ୍ୟ ଦ୍ୱାର ବ୍ୟତୀତ ଉତ୍ତର ପାର୍ଶ୍ୱ ପ୍ରାଚୀରରେ ଏକ ସଂକୀର୍ଣ୍ଣ ପଥ ଦେଖାଦେଇଥିଲା। ତେବେ ଅନ୍ୟ ପଥଗୁଡ଼ିକ ସମ୍ପୂର୍ଣ୍ଣ ପୋତି ହୋଇ ପଡ଼ିଥିବା ସମ୍ଭବ। ପ୍ରତ୍ୟେକ ଗଡ଼ ସହିତ ସୁରକ୍ଷା ନିମନ୍ତେ ଗଡ଼ଖାଇ ଏକ ଅନିବାର୍ଯ୍ୟ ଅଙ୍ଗ। ଏଠାରେ ଗଡ଼ଖାଇଟି ସମ୍ପୂର୍ଣ୍ଣ ପୋତି ହୋଇପଡ଼ିଛି। ପଥର ଦିଆଯାଇଥିବା ବେଳେ ବାହାର ପାଖ ମସୃଣ କନ୍ଦା ପଥରରେ ତିଆରି। ପ୍ରବେଶ ଦ୍ୱାରଟିର ଉନ୍ମୁକ୍ତ ପଥର ଲମ୍ବା ପ୍ରାୟ 8.30 ଓ ପ୍ରସ୍ଥ 3.10 ମିଟର ଅଟେ। ଏଥିରେ ଦୁଇ ଫାଳିଆ ଦୁଇଟି କବାଟ ଥିବା ସୂଚନା ମିଳେ। ଖୋଲିବା ବେଳେ କବାଟଗୁଡ଼ିକର ଦୁଇ ପାର୍ଶ୍ୱରେ ଆଉଜି ରହିବା ନିମନ୍ତେ ପ୍ରବେଶ ଦ୍ୱାରର ମଧ୍ୟଭାଗକୁ ଅଧିକ ଚଉଡ଼ା କରାଯାଇଛି। ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱ କିଞ୍ଚିତ ଦୂରର ପ୍ରାଚୀର ସହିତ ସଂଯୁକ୍ତ ଦୁଇଟି ଆୟତାକାର ଖମ୍ବ ସଦୃଶ ନିଶାଣର ଭଗ୍ନାବଶେଷ ଦେଖିବାକୁ ମିଳେ। ବୋଧହୁଏ ଏହା ଉପରେ ପ୍ରହରୀମାନେ ରହି ଗଡ଼ରେ ପ୍ରବେଶ କରୁଥିବା ବ୍ୟକ୍ତି ତଥା ଶତ୍ରୁମାନଙ୍କ ଉପରେ ଦୃଷ୍ଟି ରଖୁଥିଲେ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ମୁଖ୍ୟତଃ ଗଡ଼ର ଦକ୍ଷିଣ ପୂର୍ବ ଭାଗ ପରିଷ୍କାର ହୋଇଥିଲା, କିନ୍ତୁ ଅନ୍ୟ ପାର୍ଶ୍ୱଗୁଡ଼ିକ ଅସମ୍ପୂର୍ଣ୍ଣ ରହିଗଲା। ଦୃଶ୍ୟମାନ ଏହି ନିର୍ମାଣଗୁଡ଼ିକର ପ୍ରତ୍ନାବଶେଷକୁ ସ୍ଥୂଳତଃ 10 ଭାଗରେ ବିଭକ୍ତ କରାଯାଇପାରେ। ପ୍ରବେଶ ଦ୍ୱାର ସମ୍ମୁଖ ଭାଗଟି ପ୍ରଶାସନିକ ବିଭାଗ। ଏହା ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ସଳଖ ରାସ୍ତା ନଥିବା ବେଳେ ସମ୍ମୁଖରେ ଏକ ପ୍ରହରୀ ଗୃହ ଥିଲା। ସମ୍ମୁଖର ଉଚ୍ଚ ପ୍ରାଚୀର ସଦୃଶ ନିର୍ମାଣର ଭିତର ପାଖରେ ଏକ ବିଶାଳ ସଭାଗୃହ, କଚେରୀ, ଖଜଣା ଗୃହ ତଥା ରାଜକୀୟ କାର୍ଯ୍ୟ ନିମନ୍ତେ ଅନେକ କୋଠରୀ ଥିଲା। ନିର୍ମାଣର ଦ୍ୱିତୀୟ ଭାଗଟି ରାଜ କର୍ମଚାରୀଙ୍କ ବିଶ୍ରାମାଗାର ତଥା ଅତିଥିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହା ମଧ୍ୟରେ ବାରଣ୍ଡାଯୁକ୍ତ ଅନେକ କୋଠରୀ ସହିତ ଏକ ଭଣ୍ଡାର ଘର ଓ ରୋଷେଇ ଘରର ବ୍ୟବସ୍ଥା ଥିଲା। ତୃତୀୟ ଭାଗରେ କମାଣଗୁଡ଼ିକ ଚାରିପାର୍ଶ୍ୱର ପ୍ରାଚୀର ଦ୍ୱାରା ସୁରକ୍ଷିତ ଥିଲା। ଏହାର ଗୋଟିଏ କୋଠରୀର ମଧ୍ୟଭାଗରେ ଏକ ସୁନ୍ଦର ଗାଧୁଆ କୁଣ୍ଡ ବା ମାଜଣା କୁଣ୍ଡ ଥିଲା। କୋଠରୀର ଚଟାଣ ଓ କାନ୍ଥଗୁଡ଼ିକ ଚୂର୍ଣ୍ଣ ପଲସ୍ତରା ଦ୍ୱାରା ମସୃଣ କରାଯାଇଥିଲା। ଏହା ରାଣୀ ଅନ୍ତଃପୁର ହୋଇଥିବା ବେଳେ ଏହା ସହିତ ଥିବା ଅନ୍ୟ କୋଠରୀଗୁଡ଼ିକ ରାଜା ତଥା ରାଜପରିବାରର ଅନେକ ସଦସ୍ୟ ନିମନ୍ତେ ଉଦ୍ଦିଷ୍ଟ ଥିବା ସମ୍ଭବ। ଏହା ବ୍ୟତୀତ ପରିସର ମଧ୍ୟରେ ଏକ ସ୍ୱତନ୍ତ୍ର ରୋଷଘରର ବ୍ୟବସ୍ଥା ଥିବା ଦେଖାଯାଇଥିଲା। ଅନ୍ତଃପୁରର ପଶ୍ଚିମକୁ ଥିବା ଚତୁର୍ଥ ଭାଗରେ ଏକ ବଡ଼ କୋଠରୀ ମଧ୍ୟରେ ନୀଳଯୁକ୍ତ ଏକ ବର୍ଗାକାର କୁଣ୍ଡ ଓ ବାହାର ବେଢ଼ାରେ ଅନ୍ୟ କେତେକ କୋଠରୀର ସୂଚନା ମିଳିଥିଲା। ଏହା ରାଜାଙ୍କ ଆମୋଦ ପ୍ରମୋଦ ଗୃହ ହୋଇଥିବା ବେଳେ ସମ୍ଭବ। ସ୍ଥାନଟିକୁ ଲୋକେ ରାଣୀ ପୋଖରୀ କହୁଥିବା ବେଳେ ଏହା ଏକ ଗଭୀର ପଥର ଗାଡ଼ିଆ। ଆୟତାକାର ଗାଡ଼ିଆଟିର ଚତୁର୍ଦିଗ ଧାର ଅସମାନ ଓ ତୀକ୍ଷ୍ଣ। ଏଣୁ ଭିତରକୁ ପ୍ରବେଶ କରିବା ନିମନ୍ତେ ପଶ୍ଚିମ ପାଖ ପଥୁରିଆ ଭୂମିକୁ କାଟି ଏକ ସଂକୀର୍ଣ୍ଣ ପାହାଚ ରାସ୍ତା କରାଯାଇଥିଲା। ପୂର୍ବେ ଗାଡ଼ିଆର ଚତୁଃପାର୍ଶ୍ୱରେ ମାଙ୍କଡ଼ା ପଥର ବନ୍ଧ ଦିଆଯାଇଥିବା ସୂଚନା ମିଳେ। ଗାଡ଼ିଆଟି ପୂର୍ବବର୍ଣ୍ଣିତ ଚାରି ବିଭାଗର ନିକଟବର୍ତ୍ତୀ ହୋଇଥିବା ବେଳେ ଏହାର ଦକ୍ଷିଣ ଓ ପଶ୍ଚିମ ଭାଗରେ ଦୁଇଟି ଉଦ୍ୟାନ ସହିତ ଏକ ମଣ୍ଡପ ଓ ଫୁଆରା ମଧ୍ୟ ରହିଥିଲା। ପ୍ରତ୍ୟେକ ଗଡ଼ ମଧ୍ୟରେ ରାଜ ପରିବାରର ଇଷ୍ଟଦେବୀଙ୍କ ବ୍ୟତୀତ ଅନ୍ୟ ଦେବାଦେବୀଙ୍କ ଆସ୍ଥାନ ମଧ୍ୟ ଥାଏ। ତେବେ ଗଡ଼ର ଉତ୍ତର ପୂର୍ବ କୋଣରେ ଏକ ଛୋଟ ମନ୍ଦିରର ମୂଳଦୁଆ ବ୍ୟତୀତ ଅନ୍ୟ କୌଣସି ଦେବସ୍ଥଳୀକୁ ଚିହ୍ନିତ କରାଯାଇ ପାରିନଥିଲା। ଗଡ଼ ମଧ୍ୟରେ ପଶ୍ଚିମ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ପଡ଼ିଆଟି ବୋଧହୁଏ ପାଇକମାନଙ୍କ ସମରାଭ୍ୟାସ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହି ପଡ଼ିଆ ମଧ୍ୟରେ ଏକ ଦୁଇ ବଖରିଆ ଘର ସହିତ ଏକ ବେଦୀର ସନ୍ଧାନ ମିଳିଥିଲା। ପଡ଼ିଆର ଉତ୍ତର ପାର୍ଶ୍ୱ ଅଖୋଦିତ ମାଟି ଖୁଦଗୁଡ଼ିକ ଅସ୍ତ୍ରାଗାର ଓ ଦକ୍ଷିଣ ପାର୍ଶ୍ୱଗୁଡ଼ିକ ହସ୍ତୀ ଓ ଅଶ୍ୱଶାଳା ଥିବା ଅନୁମାନ କରାଯାଏ। ରାଣୀ ଅନ୍ତଃପୁର ଓ ରାଜାଙ୍କ ପ୍ରମୋଦ ଗୃହର ପଶ୍ଚାତ ଭାଗରୁ କେତେକ ଭଗ୍ନ ପଥର କୁଣ୍ଡର ସନ୍ଧାନ ମିଳିଥିଲା। ବୋଧହୁଏ ଏଠାରେ ରାଜାଙ୍କର ଗୋଶାଳା ଥିଲା। ତେବେ ଖନନ ଅସମ୍ପୂର୍ଣ୍ଣ ଥିବାରୁ ଗଡ଼ର ନିର୍ମାଣ କୌଶଳ ଉପରେ ସମ୍ପୂର୍ଣ୍ଣ ଅଧ୍ୟୟନ ଓ ଅନୁଶୀଳନ ସମ୍ଭବ ହୋଇନଥିଲା। ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାପ୍ତ ବିଭିନ୍ନ ପ୍ରକାର ବସ୍ତୁ ଓ ତା'ର ଭଗ୍ନାବଶେଷ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସ୍ଥାନ ତତ୍କାଳୀନ ସାମାଜିକ ସ୍ଥିତି ଓ ସମୟ ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ଖୁରୁଧାଗଡ଼ ଚଳଚଞ୍ଚଳ ଥିବାବେଳେ ଓଡ଼ିଶା ସମେତ ଭାରତର ସର୍ବତ୍ର ରାଜା, ମହାରାଜା ତଥା ଉଚ୍ଚ ଶ୍ରେଣୀର ଲୋକେ ବିଭିନ୍ନ ପ୍ରକାର ଧାତବ ପାତ୍ର ଓ ବସ୍ତୁ ବହୁଳ ବ୍ୟବହାର କରୁଥିଲେ। ତେବେ ଯେଉଁ ସମୟ ଓ ପରିସ୍ଥିତିରେ ଖୁରୁଧାଗଡ଼ର ପତନ ଘଟିଲା, ସେହି ସ୍ଥାନରୁ ପରବର୍ତ୍ତୀ ସମୟରେ କୌଣସି ମୂଲ୍ୟବାନ ଧାତବ ପଦାର୍ଥ ମିଳିବା ସମ୍ଭବ ନୁହେଁ। ଖନନରୁ ପ୍ରାପ୍ତ ବହୁ ମାଟିପାତ୍ର ଓ ପାତ୍ରାଂଶ ତଥା ଲୌହ ପଦାର୍ଥ ଗଡ଼ ସମ୍ପର୍କରେ ଅନେକ କିଛି ସୂଚନା ଦିଏ। ଏହା ମଧ୍ୟରେ ଅନେକ ଭଗ୍ନ ଅବଢ଼ କୁଡ଼ୁଆ ଅନ୍ତର୍ଭୁକ୍ତ। ଅନ୍ୟ ମୃଣ୍ମୟ ପାତ୍ରଗୁଡ଼ିକ ସାଧାରଣତଃ ବିଭିନ୍ନ ଆକାର ପ୍ରକାରର କଳସୀ, ସରା, ପଲମ, ବିଭିନ୍ନ ପ୍ରକାର ଛୋଟ ବଡ଼ ହାଣ୍ଡିର ଅଂଶବିଶେଷ। ଏଥିମଧ୍ୟରୁ ଅନେକ ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥ ଯଥା ଦହି, ଘିଅ ଇତ୍ୟାଦିର ବ୍ୟବହାର ନିମନ୍ତେ ବଳିଷ୍ଠା ଥିବା ଜଣାଯାଏ। ପଲମ ଓ କେତେକ ଚଉଡ଼ା ମୁହାଁ ହାଣ୍ଡି ମିଷ୍ଟାନ୍ନ ରନ୍ଧନ ତଥା ବ୍ୟବହାରରେ ଲାଗୁଥିଲା। ପ୍ରାପ୍ତ ବଡ଼ ବଡ଼ ହାଣ୍ଡି ଓ ଘୁମଗୁଡ଼ିକର ଅଂଶ ଏଥିରେ ଜଳ ଓ ଶସ୍ୟ ପଦାର୍ଥ ସଂରକ୍ଷଣ ହେଉଥିବା ସୂଚନା ମିଳେ। ପ୍ରାପ୍ତ କେତେକ ଗୁଡ଼ ହାଣ୍ଡିର ଆକାର ପ୍ରକାର ଅନ୍ୟ ପାତ୍ରଠାରୁ ଭିନ୍ନ ଥିଲା। ଗଡ଼ ମଧ୍ୟରେ ମାଟି ଦୀପ ଓ ଚିଲମର ବ୍ୟବହାର ମଧ୍ୟ ଥିଲା। ଏହା ବ୍ୟତୀତ ଏଠାରୁ କେତେକ ସୂକ୍ଷ୍ମ ଓ ମସୃଣ ଧୂସରିଆ ଓ ଈଷତ୍ ଧଳା ରଙ୍ଗର ମାଟିପାତ୍ର ଓ ପାତ୍ରାଂଶ ପ୍ରାପ୍ତ ହୋଇଥିଲା। ଏଗୁଡ଼ିକ ଓଡ଼ିଶାର ପାରମ୍ପରିକ ମାଟିପାତ୍ରଠାରୁ ଭିନ୍ନ ଆକାରର ପ୍ରକାରର ହୋଇଥିବାରୁ ଏହା ଅନ୍ୟ ରାଜ୍ୟରୁ ଆନୀତ ହୋଇଥିବା କୌଣସି ପଦାର୍ଥ ସହିତ ଆସିଥିବା ସମ୍ଭବ। ଲୌହ ସାମଗ୍ରୀ ମଧ୍ୟରେ ବିଭିନ୍ନ ଆକାର ପ୍ରକାରର କଣ୍ଟା, ବଳୟ, ଶିକୁଳି ଓ ଅସ୍ତ୍ରଶସ୍ତ୍ରର ଭଗ୍ନ ଓ କଳଙ୍କିତ ଅଂଶ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଅଳ୍ପ କେତେକ ତମ୍ବା ପାତିଆ, ବଳୟ ଓ ମୁଦି ସଦୃଶ ପଦାର୍ଥ ମଧ୍ୟ ପ୍ରାପ୍ତ ହୋଇଥିଲା। ଏହି ପ୍ରତ୍ନାବଶେଷ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେଲେ ହେଁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗରେ ଏଗୁଡ଼ିକ କେଉଁ ପରିସ୍ଥିତିରେ ରହିଛି କହିବା କଷ୍ଟକର। ଭୋଇ ରାଜବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଖୁରୁଧାଗଡ଼କୁ ବା ଦୁର୍ଗ ଖ୍ରୀଷ୍ଟାବ୍ଦ 1575ରୁ 1805, ଅର୍ଥାତ୍ ପ୍ରାୟ 230 ବର୍ଷ କାଳ ବହୁ ଆନନ୍ଦ ଉତ୍ସବ, ଧର୍ମାନୁଷ୍ଠାନ, ସାହିତ୍ୟ ଚର୍ଚ୍ଚା ତଥା ଭୟଙ୍କର ଯୁଦ୍ଧ ବିଗ୍ରହରେ ଅହରହ ଜଡ଼ିତ ରହି ଓଡ଼ିଶାର ଧର୍ମ ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିଛି। ଏପରିକି ଅନେକ ଯୁଦ୍ଧ ବେଳେ ଶତ୍ରୁପକ୍ଷ ଗଡ଼ଟିକୁ ଅଧିକାର କରି କିଛି କାଳ ତାହା ମଧ୍ୟରେ ବସବାସ କରିବା ଦ୍ୱାରା ରାଜ ପରିବାରର ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଶ୍ରୀମନ୍ଦିରର ପ୍ରତିଷ୍ଠାଠାରୁ ଓଡ଼ିଶାର ପ୍ରତ୍ୟେକ ରାଜବଂଶର ଜଗନ୍ନାଥ ମନ୍ଦିର ପ୍ରତି କିଛି କିଛି ଅବଦାନ ରହିଛି। ତେବେ ଜଗନ୍ନାଥ ଧର୍ମ ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଭୋଇ ବଂଶର ଅବଦାନ ଓ ଖୁରୁଧାଗଡ଼ର ଭୂମିକା ଓଡ଼ିଆ ଜାତି ପାଇଁ ଅବିସ୍ମରଣୀୟ। ଓଡ଼ିଶାରେ ରାଜତନ୍ତ୍ରର ଅନ୍ତିମ ଚରଣରେ ନିର୍ମିତ ଗଡ଼ମାନଙ୍କର ସ୍ଥାପତ୍ୟ ଶୈଳୀର ଅନୁସନ୍ଧାନ ତଥା ଅଧ୍ୟୟନର ଅଭାବ ଅଦ୍ୟାବଧି ପରିଲକ୍ଷିତ ହୁଏ। ପ୍ରତ୍ନତାତ୍ତ୍ୱିକ ପଦ୍ଧତିରେ ଏହି ଗଡ଼ର ଖନନ ଓ ପଞ୍ଜୀକରଣ ହୋଇପାରିଲେ ଏହି ଅଭାବ ପୂରଣ ହୋଇପାରନ୍ତା।